ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 8 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ ନୂଆ ଆଶା ଏବଂ ଉତ୍ସାହ ଜାଗୃତ ହେବ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଥିଲେ ମଧ୍ୟ ସଫଳତା ମିଳିପାରେ। ବ୍ୟବସାୟରେ ଆପଣଙ୍କୁ ଧୈର୍ଯ୍ୟ ରଖିଲେ ଲାଭର ନୂଆ ରାସ୍ତା ଖୋଲିବ। ପରିବାରରେ ସମ୍ପର୍କ ମଜବୁତ ହେବ ଏବଂ ସହଯୋଗ ମଧ୍ୟ ମିଳିବ। ଅର୍ଥ ସମ୍ପର୍କିତ କାର୍ଯ୍ୟରେ ଟିକେ ସାବଧାନ ରହିବା ଆଜି ଆପଣଙ୍କ ପାଇଁ ଭଲ ରହିବ। ପୁରୁଣା ମିତ୍ରଙ୍କ ସହିତ ମିଳନ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ବଢ଼ିବ ଏବଂ ସଫଳତା ମଧ୍ୟ ମିଳିବ। ଆଜି କିଛି ଛୋଟ ଛୋଟ ବାଧା ଆସିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ପ୍ରେମ ଜୀବନରେ ଆଜି ଆପଣଙ୍କର ଭଲ ବୁଝାମଣା ଏବଂ ସମ୍ମିଳନ ଦେଖାଦବ। ଅଚାନକ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିପାରେ ଆଜି, ତେଣୁ ଅର୍ଥ ବ୍ୟବସ୍ଥା ଟିକେ ଭଲ ରଖନ୍ତୁ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମର ପ୍ରଶଂସା ମିଳିପାରେ। ନୂଆ ଯୋଜନା ଆରମ୍ଭ କରିବାକୁ ଆଜି ସମୟ ଆପଣଙ୍କ ପାଇଁ ଭଲ ରହିଛି। ଘରେ ଖୁସିର ପରିବେଶ ରହିବ, ମନ ଶାନ୍ତ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଅଳ୍ପ ଥକା ଅନୁଭବ ହେଇପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମନୋବଳ ବଢ଼ିବ। ଯାତ୍ରାର ଯୋଗ ଅଛି, ଯାହା ଆପଣଙ୍କୁ ଲାଭ ଦେଇପାରେ। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ହେବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସାହାଯ୍ୟ କରିବ। ଶୁଭ ସମୟ ସକାଳ 9:30 ରୁ ଦିନ 12:15 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ସୁନେଲି। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 8 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ ଶାନ୍ତି ଏବଂ ସକାରାତ୍ମକତା ଚିନ୍ତା ଜନ୍ମ ନେବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କଲେ ଆଜି ଉଚିତ ଫଳ ମିଳିପାରେ। ବ୍ୟବସାୟରେ ନୂତନ ଯୋଜନା ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ହେବ। ଆଜି ଆର୍ଥିକ ସମ୍ପର୍କିତ କାର୍ଯ୍ୟରେ ଟିକେ ସାବଧାନ ହୋଇ ନିଷ୍ପତ୍ତି ନେବା ଉଚିତ। ପରିବାରଙ୍କ ଖୁସିରେ ପରିବେଶ ମାନେ ଖୁସିର ପରିବେଶ ରହିବ ଏବଂ ସମ୍ପର୍କ ମଜବୁତ ହେବ। ପୁରୁଣା ମିତ୍ରଙ୍କ ସହ ମିଳନ ଆପଣଙ୍କୁ ଖୁସି ଦେଇପାରେ। ପ୍ରେମ ଜୀବନରେ ଛୋଟ ମତଭେଦ ଆସିପାରେ, ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। କିଛି ଅପେକ୍ଷା କରିଥିବା କାର୍ଯ୍ୟ ଟିକେ ଡେରି ହେଇପାରେ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଅଳ୍ପ ଅଳସା ମାନେ ଅଳସତା କିମ୍ବା ଥକା ଟିକେ ଅନୁଭବ କରିବେ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ମଧ୍ୟମ ଫଳଦାୟକ ସମୟ ରହିଛି। ଘରେ କୌଣସି ଶୁଭ ଖବର ଆସିପାରେ, ଯାହା ଆପଣଙ୍କୁ ଖୁସି କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ମନ ଶାନ୍ତ ରହିବ। ଯାତ୍ରା ଯୋଗ ଅଛି, ଯାହା ଆପଣଙ୍କୁ ଆଜି ଲାଭ ଦେଇପାରେ। ଆଜି କିଛି ଅପେକ୍ଷା କରିଥିବା ଖର୍ଚ୍ଚ ମଧ୍ୟ ବଢ଼ିବ, ତେଣୁ ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମଧ୍ୟ ମିଳିବ। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ହେବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସାହାଯ୍ୟ କରିବ। ଶୁଭ ସମୟ ହେଉଛି ସକାଳ 10:15ରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଆମର ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 8 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ସକାରାତ୍ମକତା ରହିବ, ମନ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କୁ ସୁଯୋଗ ଦେବ। ବ୍ୟବସାୟରେ ଧୈର୍ଯ୍ୟ ରଖିଲେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ମିଳିପାରେ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ମଜବୁତ ହେବ। ଆର୍ଥିକ ସମ୍ପର୍କିତ କାର୍ଯ୍ୟରେ ଆଜି ଟିକେ ଆପଣଙ୍କୁ ସାବଧାନରେ ନିଷ୍ପତ୍ତି ନେବା ଉଚିତ। ପୁରୁଣା ମିତ୍ରଙ୍କ ସହ କଥାବାର୍ତ୍ତା ଆପଣଙ୍କୁ ଆନନ୍ଦ ଦେଇପାରେ। ପ୍ରେମ ଜୀବନରେ ଆଜି ଭଲ ବୁଝାମଣା ଏବଂ ସମ୍ମିଳନ ଦେଖାଦବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ସଫଳତା ପାଇବେ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କୁ ଟିକେ ଅଳ୍ପ ଚାପ ହେଇପାରେ, କିନ୍ତୁ ସମାଧାନ ମଧ୍ୟ ମିଳିବ। ଅଚାନକ କିଛି ଖର୍ଚ୍ଚ ବଢ଼ିପାରେ, ତେଣୁ ଅର୍ଥ ବ୍ୟବସ୍ଥାକୁ ଟିକେ ଭଲ ରଖନ୍ତୁ। ଆଜି କୌଣସି ନୂଆ ଯୋଜନା ଆରମ୍ଭ କରିବାର ସୁଯୋଗ ମଧ୍ୟ ମିଳିପାରେ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନ ଶାନ୍ତ ରହିବ। ଘରେ ଆଜି କୌଣସି ଖୁସି ଖବର ଆସିପାରେ, ଯାହା ଆପଣଙ୍କୁ ଖୁସି କରିଦେବ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଥକା ଅନୁଭବ ହେଇପାରେ, ଟିକେ ସାବଧାନ ରୁହନ୍ତୁ। ଯାତ୍ରା ଯୋଗ ଥାଇପାରେ, ଯାହା ଆପଣଙ୍କୁ ନୂଆ ଅନୁଭବ ଦେବ। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଲାଭଦାୟକ ଦେବ। ଆଜି ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଜି ଧୈର୍ଯ୍ୟ ଏବଂ ସଠିକ ନିଷ୍ପତ୍ତି ଆପଣଙ୍କ ପାଇଁ ଆପଣଙ୍କୁ ସଫଳତା ଦେଇପାରେ। ଶୁଭ ସମୟ ହେଉଛି ସକାଳ 9:45ରୁ ଦିନ 12:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 8 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ ନୂଆ ଆଶା ଏବଂ ସକାରାତ୍ମକ ଚିନ୍ତା ଜନ୍ମ ନେବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କଲେ ଆପଣଙ୍କର ନିଶ୍ଚିତ ଭଲ ଫଳ ମିଳିପାରେ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ଯାହା ଭଲ ଲାଭ ଦେବ। ଆର୍ଥିକ ସମ୍ପର୍କିତ କାର୍ଯ୍ୟରେ ଆଜି ଟିକେ ସତର୍କ ନେବା ଉଚିତ। ଆଜି ପରିବାରରେ ସମ୍ମିଳନ ଏବଂ ଖୁସିର ପରିବେଶ ଦେଖାଦେବ। ପ୍ରେମ ଜୀବନରେ ଆଜି ଭଲ ବୁଝାମଣା ଏବଂ ସମ୍ପର୍କ ମଜବୁତ ହେବ। ପୁରୁଣା ମିତ୍ରଙ୍କ ସହ ମିଳନ ଆପଣଙ୍କୁ ଖୁସି ଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ମିଳିପାରେ। ଆଜି କାର୍ଯ୍ୟସ୍ଥଳରେ କିଛି ଚାପ ଥାଇପାରେ, କିନ୍ତୁ ଟିକେ ଏଇଟା ଏଗୁଡ଼ା ସମାଧାନ ହେଇଯିବ। ଅଚାନକ କିଛି ଖର୍ଚ୍ଚ ମଧ୍ୟ ବଢ଼ିବ, ତେଣୁ ଆପଣଙ୍କୁ ଟିକେ ଆର୍ଥିକ ମ୍ୟାନେଜମେଣ୍ଟ ଟିକେ କରିବା ଜରୁରୀ। ଆଜି ନୂଆ ଯୋଜନା ଆରମ୍ଭ କରିବାରେ ସୁଯୋଗ ମିଳିପାରେ। ଘରେ କୌଣସି ଶୁଭ ଖବର ଆସିପାରେ, ଯାହା ଆପଣଙ୍କୁ ଖୁସି କରିଦବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନ ଆପଣଙ୍କର ଶାନ୍ତି ରହିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଟିକେ ଆପଣ ଟିକେ ମାନେ ଅଳ୍ପ ଥକା ଅନୁଭବ କରିପାରନ୍ତି, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ଯୋଗ ଆଜି ଥାଇପାରେ, ଯାହା ଭବିଷ୍ୟତ ପାଇଁ ଲାଭ ଦେବ। ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କୁ ଭବିଷ୍ୟତ ପାଇଁ ସାହାଯ୍ୟ କରିବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସହଯୋଗ କରିବ। ଧୈର୍ଯ୍ୟ ଏବଂ ସଠିକ ନିଷ୍ପତ୍ତି ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12:45 ଏବଂ ଶୁଭ ରଙ୍ଗ ଧଳା ଏବଂ ଚାନ୍ଦି। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ। ସିଂହ ରାଶି, 8 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟରେ ଉତ୍ସାହ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ଆପଣଙ୍କୁ ଧୀରେ ଧୀରେ ମିଳିପାରେ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆର୍ଥିକ ସମ୍ପର୍କିତ ନିଷ୍ପତ୍ତି ନେଲା ବେଳେ ଟିକେ ସତର୍କ ରହିବା ଭଲ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ମଜବୁତ ହେବ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆପଣଙ୍କୁ ଖୁସି ଦେଇପାରେ। ପ୍ରେମ ଜୀବନରେ ଆଜି ସମ୍ମିଳନ ଏବଂ ବୁଝାମଣା ବଢ଼ିବ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କୁ ଟିକେ ଅଳ୍ପ ଚାପ ଆସିପାରେ, କିନ୍ତୁ ସମାଧାନ ମଧ୍ୟ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଅଚାନକ ଖର୍ଚ୍ଚ ବଢ଼ିପାରେ, ତେଣୁ ଟିକେ ଆର୍ଥିକ ମାନେ ମ୍ୟାନେଜମେଣ୍ଟ ଟିକେ ଭଲରେ କରନ୍ତୁ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟମ ଫଳଦାୟକ ସମୟ ରହିଛି। ଘରେ କୌଣସି ଶୁଭ ଖବର ଆସିପାରେ, ଯାହା ଆପଣ ମନକୁ ଖୁସି କରିଦେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ଆତ୍ମଶାନ୍ତି ମିଳିପାରେ। ଆଜି ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଥକା କିମ୍ବା ଅଳସତା ଅନୁଭବ କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରାର ସମ୍ଭାବନା ରହିଛି, ଯାହା ଭବିଷ୍ୟତ ପାଇଁ ଲାଭ ଦେଇପାରେ। ନୂଆ ଲୋକଙ୍କ ସହ ପରିଚିତ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସହଯୋଗ କରିବ। ଧୈର୍ଯ୍ୟ ଏବଂ ସଠିକ ନିଷ୍ପତ୍ତି ଆଜି ଆପଣଙ୍କର ସଫଳତାର ରାସ୍ତା ଖୋଲିଦେବ। ଆଜି ଶୁଭ ସମୟ ହେଉଛି ସକାଳ 9:15ରୁ ଦିନ 11:45। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ।
କନ୍ୟା ରାଶି। କନ୍ୟା ରାଶିଙ୍କର 8 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନରେ ସକାରାତ୍ମକ ଚିନ୍ତା ଏବଂ ଉତ୍ସାହ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ଯାହା ସଫଳତା ଦେବ। ବ୍ୟବସାୟରେ ସତର୍କତା ଯୋଜନା କଲେ ଆଗକୁ ନିଶ୍ଚିତ ଲାଭ ମିଳିବ। ଆଜି ଆର୍ଥିକ ସମ୍ପର୍କିତ କାର୍ଯ୍ୟରେ ଟିକେ ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ଆଜି ସମ୍ମିଳନ ଏବଂ ବୁଝାମଣା ବଢ଼ିପାରେ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆପଣଙ୍କୁ ଖୁସି ଦେଇପାରେ। କାର୍ଯ୍ୟସ୍ଥଳରେ କିଛି ଚାପ ଥାଇପାରେ, କିନ୍ତୁ ସମାଧାନ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ସଫଳତା ପାଇବେ। ଆଜି ଅଚାନକ କିଛି ଖର୍ଚ୍ଚ ବଢ଼ିପାରେ ଆପଣଙ୍କର। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଆପଣଙ୍କର ମଧ୍ୟମ ଫଳଦାୟକ ସମୟ ରହିଛି। ଘରେ କୌଣସି ଶୁଭ ସମ୍ବାଦ ଆସିପାରେ, ଯାହା ଆପଣଙ୍କୁ ଖୁସି ଆଣିଦେବ। ଆଜି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଲାଗିବ, ଆତ୍ମଶାନ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଅଳ୍ପ ଥକା ଅନୁଭବ ହେଇପାରେ, ଟିକେ ସାବଧାନ ରୁହନ୍ତୁ। ଯାତ୍ରା ସମ୍ଭାବନା ରହିଛି, ଯାହା ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ଲାଭ ଦେଇପାରେ। ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କୁ ଆଗକୁ ଉପକାରୀ ସମ୍ପର୍କ ହେବ। ଆଜି ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ସଫଳତାରେ ସାହାଯ୍ୟ କରିବେ। ଧୈର୍ଯ୍ୟ ଏବଂ ଆପଣଙ୍କର ସଠିକ ନିଷ୍ପତ୍ତି ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଶୁଭ ସମୟ ସକାଳ 10ଟା 30ରୁ ଦିନ 1ଟା 15 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 8 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ରହିବ ଓ ଚିନ୍ତା ସକାରାତ୍ମକ ହେବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ଧୀରେ ଧୀରେ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ଲାଭ ଦେବ। ଆଜି ଆର୍ଥିକ ସମ୍ପର୍କିତ କାର୍ଯ୍ୟରେ ଟିକେ ଆପଣଙ୍କୁ ସତର୍କ ହୋଇ ନିଷ୍ପତ୍ତି ନେବା ଆବଶ୍ୟକ। ଆଜି ପରିବାରରେ ଖୁସି ଏବଂ ସମ୍ମିଳନର ପରିବେଶ ଦେଖାଦେବ। ପ୍ରେମ ଜୀବନରେ ଆଜି ବୁଝାମଣା ବଢ଼ିବ, ସମ୍ପର୍କ ମଜବୁତ ହେବ। ପୁରୁଣା ମିତ୍ରଙ୍କ ସହ ଆଲୋଚନା ଆପଣଙ୍କୁ ଆନନ୍ଦ ଦେଇପାରେ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କ ପାଇଁ ଟିକେ ଅଧିକ ମାନେ ଟିକେ ଚାପ ବଢ଼ିପାରେ, କିନ୍ତୁ ତାହାର ସମାଧାନ ମଧ୍ୟ ଆପଣ ପାଇଯିବେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଅଚାନକ ଖର୍ଚ୍ଚ ବଢ଼ିପାରେ, ତେଣୁ ଟିକେ ମାନେ ନିଜର ଆର୍ଥିକ ବ୍ୟବସ୍ଥାକୁ ସଠିକ ରଖନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ମଧ୍ୟମ ଫଳଦାୟକ ସମୟ ରହିଛି। ଘରେ କୌଣସି ଶୁଭ ସମ୍ବାଦ ଆପଣଙ୍କ ପାଇଁ ଆସିପାରେ, ଯାହା ଆପଣଙ୍କୁ ଖୁସି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ଆତ୍ମଶାନ୍ତି ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଥକା କିମ୍ବା ଅଳସତା ଅନୁଭବ ହେବ। ଯାତ୍ରାର ସମ୍ଭାବନା ରହିଛି, ଯାହା ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ଦେବ। ଆଜି ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସହଯୋଗ କରିବ। ଧୈର୍ଯ୍ୟ, ସଠିକ ନିଷ୍ପତ୍ତି ଆଜି ସଫଳତାର ଆପଣଙ୍କର ରାସ୍ତା ଖୋଲିଦେବ। ଶୁଭ ସମୟ ସକାଳ 9ଟା 30ରୁ ଦିନ 12ଟା 15 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଏବଂ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଆମର ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, 8 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନରେ ନୂଆ ଉତ୍ସାହ ଏବଂ ସକାରାତ୍ମକ ଭାବନା ଆସିପାରେ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କଲେ ଆଜି ନିଶ୍ଚିତ ଭଲ ଫଳ ମିଳିବ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭ ଆଣିପାରେ। ଆଜି ଆର୍ଥିକ ସମ୍ପର୍କିତ କାର୍ଯ୍ୟରେ ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ପରିବାରରେ ଖୁସି ଏବଂ ସମ୍ମିଳନର ପରିବେଶ ରହିବ। ପ୍ରେମ ଜୀବନରେ ଆଜି ଭଲ ମାନେ ବୁଝାମଣା ଏବଂ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ପୁରୁଣା ମିତ୍ରଙ୍କ ସହ ମିଳନ ଆପଣଙ୍କୁ ଆନନ୍ଦ ଦେଇପାରେ। କିନ୍ତୁ ଆଜି ଆପଣଙ୍କ ପାଇଁ କାର୍ଯ୍ୟସ୍ଥଳରେ ଆପଣଙ୍କର କାମ କାର୍ଯ୍ୟରେ ଟିକେ ଚାପ ଆସିବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ନିଶ୍ଚିତ ଧ୍ୟାନ ଯଦି ଦେଉଛନ୍ତି, ନିଶ୍ଚିତ ଭଲ ଫଳ ପାଇବେ। ଅଚାନକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ଚିନ୍ତା ବଢ଼େଇ ଦେଇପାରେ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ମଧ୍ୟମ ଫଳଦାୟକ ରହିଛି। ଘରେ କୌଣସି ଖୁସି ଖବର ଆସିପାରେ, ଯାହା ଆପଣଙ୍କ ପାଇଁ ଖୁସି ରହିବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମଧ୍ୟ ମନ ଲାଗିବ, ଆତ୍ମଶାନ୍ତି ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ପାଇଁ ଟିକେ ଅଳ୍ପ ଥକା ଅନୁଭବ ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯାତ୍ରାର ସମ୍ଭାବନା ରହିଛି, ଯାହା ଆଗକୁ ଆପଣଙ୍କୁ ଲାଭ ଦେବ। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ସମ୍ପର୍କ ରହିବ। ପରିବାରରେ ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କୁ ସଫଳତାରେ ସାହାଯ୍ୟ କରିବ। ଧୈର୍ଯ୍ୟ ଏବଂ ସଠିକ ନିଷ୍ପତ୍ତି ଆପଣଙ୍କୁ ଆଗକୁ ବଢ଼େଇବ। ଶୁଭ ସମୟ ସକାଳ 10ଟା 15ରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ ଗାଢ଼ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି, 8 ମାର୍ଚ୍ଚ 2026 ରବିବାର କିଭଳି କଟିବ ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନରେ ଉତ୍ସାହ, ସକାରାତ୍ମକ ଚିନ୍ତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କଲେ ଆଜି ନିଶ୍ଚିତ ଭଲ ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭ ଆଣିପାରେ। ଆର୍ଥିକ ସମ୍ପର୍କିତ ନିଷ୍ପତ୍ତି ନେଲା ବେଳେ ଟିକେ ସତର୍କ ରହି ନିଷ୍ପତ୍ତି ନିଅନ୍ତୁ। ପରିବାରରେ ଖୁସି ଏବଂ ସମ୍ମେଳନର ପରିବେଶ ରହିପାରେ। ପ୍ରେମ ଜୀବନରେ ଆଜି ସମ୍ମିଳନ ଏବଂ ବୁଝାମଣା ବଢ଼ିବ। ପୁରୁଣା ମିତ୍ରଙ୍କ ସହ ମିଳନ ଆପଣଙ୍କୁ ଆନନ୍ଦ ଦେଇପାରେ। କାର୍ଯ୍ୟସ୍ଥଳରେ ଅଳ୍ପ ଚାପ ଆସିପାରେ, କିନ୍ତୁ ସମାଧାନ ମଧ୍ୟ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଅଚାନକ ଖର୍ଚ୍ଚ ବଢ଼ିବ, ତେଣୁ ଅର୍ଥ ବ୍ୟବସ୍ଥାକୁ ଟିକେ ସଠିକ ରଖନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଘରେ କୌଣସି ଶୁଭ ସମ୍ବାଦ ଆସିପାରେ, ଯାହା ଖୁସି ଆଣିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଓ ଆତ୍ମଶାନ୍ତି ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଅଳ୍ପ ଥକା ଏବଂ ଅଳସତା ଅନୁଭବ କରିପାରନ୍ତି। ଯାତ୍ରା ସମ୍ଭାବନା ରହିଛି, ଯାହା ଆଗକୁ ଆପଣଙ୍କ ପାଇଁ ଲାଭ ଦେଇପାରେ। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ କୌଣସି ଶୁଭ ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଅଳ୍ପ ଥକା କିମ୍ବା ଅଳସତା ଅନୁଭବ କରିପାରନ୍ତି। ଯାତ୍ରାର ସମ୍ଭାବନା ରହିଛି, ଯାହା ଆଗକୁ ଆପଣଙ୍କୁ ଲାଭ ଦେଇପାରେ। ନୂଆ ଲୋକଙ୍କ ସହିତ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ହେବ। ପରିବାରରେ ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ସଫଳତାକୁ ନେଇଯିବ। ଧୈର୍ଯ୍ୟ ଏବଂ ସଠିକ ନିଷ୍ପତ୍ତି ଆଜି ଆପଣଙ୍କୁ ଆଗକୁ ନେବ। ଆଜି ଶୁଭ ସମୟ ହେଉଛି ସକାଳ 8ଟା 45ରୁ ଦିନ 11ଟା 30 ମିନିଟ୍। ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ। ଆପଣ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦେବେ। ମକର ରାଶି। ମକର ରାଶିଙ୍କର 8 ମାର୍ଚ୍ଚ 2026 ରବିବାର କିଭଳି କଟିବ ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ରହିବ, ନୂଆ ଭାବନା ଆସିପାରେ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କଲେ ଆଜି ଭଲ ସୁଯୋଗ ମଧ୍ୟ ମିଳିପାରେ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କୁ ଭଲ ଲାଭ ଦେବ। ଆଜି ଅର୍ଥ ସମ୍ପର୍କିତ କାର୍ଯ୍ୟରେ ଟିକେ ଆପଣଙ୍କୁ ସତର୍କ ରହିବା ଭଲ ହେବ। ପରିବାରରେ ସମ୍ମେଳନ ଏବଂ ଖୁସିର ପରିବେଶ ଦେଖାଦେବ। ପ୍ରେମ ଜୀବନରେ ଆଜି ବୁଝାମଣା ବଢ଼ିବ, ସମ୍ପର୍କ ମଜବୁତ ହେବ। ପୁରୁଣା ମିତ୍ରଙ୍କ ସହ ଆଲୋଚନା ଆପଣଙ୍କୁ ଆନନ୍ଦ ଦେଇପାରେ। କାର୍ଯ୍ୟସ୍ଥଳରେ କିଛି ଚାପ ଥାଇପାରେ, କିନ୍ତୁ ସମାଧାନ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଅଚାନକ କିଛି ଖର୍ଚ୍ଚ ବଢ଼ିପାରେ, ତେଣୁ ଟିକେ ଆପଣ ମାନେ ଅର୍ଥ ବ୍ୟବସ୍ଥା ଭଲ ରଖନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଆପଣଙ୍କର ମଧ୍ୟମ ଫଳଦାୟକ ସମୟ ରହିଛି। ଘରେ କୌଣସି ଶୁଭ ଖବର ହେଇପାରେ, ଯାହା ଆପଣଙ୍କୁ ଖୁସି ଦେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟ ଦିଗରେ ଆପଣ ଟିକେ ଅଳ୍ପ ଥକା ଅନୁଭବ କରିପାରନ୍ତି, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟି କ୍ଲିକ୍ କରିଦେବେ ଆଉ ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରାର ସମ୍ଭାବନା ରହିଛି, ଯାହା ଆଗକୁ ଆପଣଙ୍କର ଲାଭ ଦେଇପାରେ। ନୂଆ ଲୋକଙ୍କ ସହ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ହବ। ପରିବାରରେ ଆପଣଙ୍କର ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ସଫଳତା ଦେଇପାରେ। ଧୈର୍ଯ୍ୟ ଏବଂ ସଠିକ ନିଷ୍ପତ୍ତି ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଶୁଭ ସମୟ ହେଉଛି ସକାଳ 9ଟା 15ରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ ଉପରେ ଆପଣ ଆମ ଚ୍ୟାନେଲ କିମ୍ବା ଆମ ଏଇ ଫେସବୁକ୍ ପେଜରେ ଦେଖିବାକୁ ପାଇବେ। କୁମ୍ଭ ରାଶି, 8 ମାର୍ଚ୍ଚ 2026 ରବିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନରେ ନୂଆ ଆଶା ଏବଂ ସକାରାତ୍ମକ ଚିନ୍ତା ଜାଗି ଉଠିବ।
ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ଆପଣଙ୍କର ଦେଖି ଆପଣଙ୍କର ସିନିୟର ଆପଣଙ୍କ ପ୍ରତି ଖୁସି ହେବେ। ଆର୍ଥିକ ମାମଲାରେ ଆଜି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କାରଣ ଆପଣଙ୍କର ଅନଏକ୍ସପେକ୍ଟେଡ ଖର୍ଚ୍ଚ ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ମଧ୍ୟ ଆସିବ, ଯାହା ଆପଣଙ୍କ ପାଇଁ ଭଲ ଲାଭ ଦେବ। ପରିବାର ମଧ୍ୟରେ ଆଜି ଆପଣଙ୍କର ସମ୍ମିଳନ, ଖୁସିର ପରିବେଶ ଦେଖିବାକୁ ଆପଣ ପାଇବେ। ମିତ୍ରମାନଙ୍କର ସହଯୋଗରେ ଆଜି ଆପଣଙ୍କର ଅଟକି ଥିବା ଯେକୌଣସି ଗୋଟେ କାର୍ଯ୍ୟ ସମ୍ପନ୍ନ ହେବ। ପ୍ରେମ ସମ୍ପର୍କରେ ଆଜି ଭରସା ଏବଂ ନିକଟତା ମଧ୍ୟ ବଢ଼ିବ। କାର୍ଯ୍ୟଚାପ ଅଧିକ ହେଲେ ମଧ୍ୟ ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ଆଜି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ସୁଖଦ ସମୟ ମଧ୍ୟ ରହିଛି। ନୂଆ ପ୍ରକଳ୍ପ କିମ୍ବା ଯୋଜନା ଆରମ୍ଭ ପାଇଁ ଦିନଟି ଆପଣଙ୍କ ପାଇଁ ଭଲ ରହିବ। କେତେକ ଲୋକ ଆଜି ଆପଣଙ୍କ ପ୍ରତି ଟିକେ ଈର୍ଷା କରିବେ, ଆପଣଙ୍କର କାର୍ଯ୍ୟରେ ବାଧା ଦେଇପାରନ୍ତି। ଆଜି ଅନାବଶ୍ୟକ ତର୍କ ବିବାଦରୁ ଟିକେ ଆପଣ ଦୂରରେ ରହିବା ଭଲ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଲାଇକ୍ଟେ ଆମ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ଦକ୍ଷତା ଏବଂ ପ୍ରତିଭା ନୂଆ ସୁଯୋଗ ମିଳିପାରେ। ଦୂର ଯାତ୍ରା କିମ୍ବା ଭ୍ରମଣ ଆଜି ଆପଣଙ୍କ ପାଇଁ ସାଧାରଣତଃ ଫଳ ଦେବ। ଆଜି କାହାକୁ ସହଯୋଗ କଲେ ଆପଣଙ୍କର ମାନସିକ ଶାନ୍ତି ପାଇବେ। ପୁରୁଣା ମିତ୍ରଙ୍କ ସହିତ ଅପେକ୍ଷା କରିନଥିବା ମିଳନ ଆପଣଙ୍କର ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ, ଟିକେ ଥକା ଅନୁଭବ କରିପାରନ୍ତି। ଘରେ ଆଜି ବଡ଼ଙ୍କର ଆଶୀର୍ବାଦ ଆପଣଙ୍କୁ ସଫଳତା ଦେବ। ଧୈର୍ଯ୍ୟ, ଆତ୍ମବିଶ୍ୱାସ ରଖିଲେ ଅନେକ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଦିନ ଶେଷରେ ଆପଣଙ୍କର ମନ ସନ୍ତୋଷ, ଖୁସି ରହିବ। ଶୁଭ ସମୟ ସକାଳ 9:30ରୁ 12:15। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ ଏବଂ ଚାନ୍ଦି ରଙ୍ଗର। ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କର 8 ମାର୍ଚ୍ଚ 2026 ରବିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନରେ ନୂଆ ଆଶା, ସକାରାତ୍ମକ ଚିନ୍ତା ଆଜି ଆପଣ ଜନ୍ମ ନେବ। କାର୍ଯ୍ୟକ୍ଷେତ୍ରରେ ଟିକେ ଚାପ ରହିପାରେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆର୍ଥିକ ମାମଲାରେ ଆଜି ସାବଧାନ ରହିବା ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କର ଭବିଷ୍ୟତ ପାଇଁ ଲାଭ ଦେଇପାରେ। ପରିବାର ସହିତ ସମୟ କାଟିଲେ ମନରେ ଶାନ୍ତି ଅନୁଭବ ହେବ। ମିତ୍ରଙ୍କର ସହଯୋଗରେ ଆଜି ଆପଣଙ୍କର ଅଟକି ଥିବା କାର୍ଯ୍ୟ ଯାହାକି ସମାପ୍ତ ହେଇପାରେ। ଆଜି ପ୍ରେମ ସମ୍ପର୍କରେ କିଛି ଭଲ ବୁଝାମଣା ଏବଂ ନିକଟତା ମଧ୍ୟ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ଆର୍ଥିକ ସ୍ଥିତିକୁ ଟିକେ କମଜୋର କରିପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଭଲ ଫଳ ମିଳିବ। ନୂଆ ଅବସର ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ। କାହା କଥାରେ ଆପଣଙ୍କ ମନ କିଛି ସମୟ ପାଇଁ ଦୁଃଖିତ ହୋଇପାରେ। ଆଜି ଗୁରୁଜନଙ୍କର ଉପଦେଶ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ ଆଉ ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ହାଲକା ଥକା ଅନୁଭବ ହେଇପାରେ। ଦୂରଯାତ୍ରା କରିବାର ଯୋଜନା ଅଛି, ସଫଳ ମଧ୍ୟ ହେବ। ପୁରୁଣା ପରିଚିତ ବ୍ୟକ୍ତିଙ୍କ ସହିତ ଅପେକ୍ଷା ନ କରିଥିବା ମିଳନ ହେଇପାରେ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଆପଣଙ୍କ ଆତ୍ମବିଶ୍ୱାସ ପାଇବେ। ପରିବାରରେ ଛୋଟ ଖୁସି ଆପଣ ମନକୁ ଆନନ୍ଦିତ କରିଦେବ। କେତେକ ନିଷ୍ପତ୍ତି ନେବାରେ ଆଜି ଅଳ୍ପ ସମୟ ଲାଗିବ, ଟିକେ ଚିନ୍ତା କରି ନିଷ୍ପତ୍ତି ନେବାଟା ଭଲ। ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ରଖିଲେ ସମସ୍ୟା ସହଜରେ ସମାଧାନ ହେବ। ଦିନ ଶେଷରେ ଆପଣଙ୍କ ମନରେ ଶାନ୍ତି ଏବଂ ସନ୍ତୋଷ ଅନୁଭବ କରିବେ। ଶୁଭ ସମୟ ସକାଳ 10ଟା 15ରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ନୀଳ ଏବଂ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ଆପଣ ଆମ ଏଇ ଚ୍ୟାନେଲକୁ, ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଆମ ଏ ଫେସବୁକ୍ରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ଆପଣ ଆମ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ।